ମୁଁ କିଛି କଥା ଶୁଣିବା ପାଇଁ ଚାହୁଁନି ଭାଉଜ, ମୋର ଆଇଫୋନ ଦରକାର ମାନେ ଦରକାର।
ଲକ୍ଷ୍ମୀ, ତମେ କଲେଜ ନ ଯାଇ ଫେରି ଆସିଲ କାହିଁକି?
ମତେ ଆଇଫୋନ ଦରକାର।
ଲକ୍ଷ୍ମୀ, ଆଇଫୋନ ଆଣିବା ପାଇଁ ଆମ ପାଖରେ ଏତେ ପଇସା କାହିଁ?
ଯେମିତି ପଇସା ଯୋଗାଡ଼ କରି ମତେ ପାଠ ପଢେଇ ପାରୁଛ, ସେମିତି ପଇସା ଯୋଗାଡ଼ କରି ମତେ ଗୋଟେ ଆଇଫୋନ ଦିଅ।
ଲକ୍ଷ୍ମୀ, ତମେ ଏମିତି ଜିଦ୍ ଧରନି।
ମୁଁ କିଛି କଥା ଶୁଣିବା ପାଇଁ ଚାହୁଁନି ଭାଉଜ, ମୋର ଆଇଫୋନ ଦରକାର ମାନେ ଦରକାର। ଦବନି ତ ଦେଖ ମୁଁ ଏବେ କଣ କରୁଛି।
ଲକ୍ଷ୍ମୀ, ଏ ଲକ୍ଷ୍ମୀ, ଲକ୍ଷ୍ମୀ ରହିଯା, ଲକ୍ଷ୍ମୀ ରହିଯା, ଲକ୍ଷ୍ମୀ, ଲକ୍ଷ୍ମୀ ରହିଯା, ଲକ୍ଷ୍ମୀ ରହିଯା, ଲକ୍ଷ୍ମୀ।
ଲକ୍ଷ୍ମୀ, ତୁମେ ଏମିତି ଭୁଲ କର ନା।
ନା, ଆଇଫୋନ ନାହିଁ ତ ମୁଁ ନାହିଁ।
ଲକ୍ଷ୍ମୀ, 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 ଏ ଲକ୍ଷ୍ମୀ।
ଏଇ, କଣ ହେଲା ତମର?
ଭାଇ, ତୁମେ କାନ୍ଦୁଛ କାହିଁକି?
ଲକ୍ଷ୍ମୀ, ତୋର କିଛି ହେଇନି ନା? ତୁ ଠିକ ଅଛୁ ନା?
ହଁ ଭାଇ, ମୁଁ ତ ପୁରା ଠିକ ଅଛି।
ଏଇ, କଣ ହେଇଛି ତମର କୁହନି?
ମୁଁ ଗୋଟେ ସ୍ୱପ୍ନ ଦେଖିଲି, ଲକ୍ଷ୍ମୀ ଆମକୁ ଆଇଫୋନ ମାଗିଲା, ଆମେ ତାକୁ ଦେଇ ନ ପାରିବାରୁ ସେ ଛାତ ଉପରକୁ ଯାଇ ଆତ୍ମହତ୍ୟା କରୁଛେ।
ଛି ଭାଇ, ସାମାନ୍ୟ ଗୋଟେ ଆଇଫୋନ ପାଇଁ ମୁଁ ଆତ୍ମହତ୍ୟା କରିବି? ନାଇଁ ଭାଇ, ସେ ଭୁଲ କାମ ମୁଁ କେବେ କରିବିନି। ଆଉ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ଏଇଭଳିଆ ଭୁଲ କାମ କେହି ବି କେବେ କରନ୍ତୁନି।
ଏହାଦ୍ୱାରା ନିଜର ପରିବାର ଲୋକେ ଅସୁବିଧାରେ ପଡ଼ିଯାଆନ୍ତି।
ଆଉ ଆମ ଭିଡ଼ିଓଟି ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରନ୍ତୁ। ରହିଲୁ, ନମସ୍କାର।